ମୁଁ 8 ଡେଜ୍ ହବ କଲ୍ ଲିଷ୍ଟ ବି ଏବେ ବାହାର କରିକି ଦେଖେଇଦେବି, ହିଷ୍ଟ୍ରି ଚେକ୍ କରିଦେବି। ସାର୍ଙ୍କୁ ମୁଁ କଲ୍ କରୁଛି। ଆମର ପ୍ରୋବ୍ଲେମ୍ ହେଉଛି, ଆମର ପାଣି ଆସୁନି, ପାଣି ଆସୁନି। ଆମ ଗର୍ଲସ ହଷ୍ଟେଲରେ ପାଣି ଆସିବନି, ଆମେ କ'ଣ କରିବୁ?
ହଷ୍ଟେଲରେ ପାଣି ଆସିବା ଆମର ଦାବି, ହଷ୍ଟେଲ ସୁରକ୍ଷା ଆମର ଦାବି।
ଦୀର୍ଘ ଏକ ବର୍ଷର କରୋନା କଟକଣା ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିଛି। ଏହି ଶିକ୍ଷାନୁଷ୍ଠାନ ଖୋଲିବା ପରେ ଛାତ୍ରଛାତ୍ରୀମାନେ ବହୁ ଖୁସିରେ ପାଠ ପଢ଼ିବାକୁ ଆସିଥିଲେ। କିନ୍ତୁ ଶିକ୍ଷାନୁଷ୍ଠାନକୁ ଆସି ହଷ୍ଟେଲରେ ରହି ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ସହର ନିକଟରେ ଥିବା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ। ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ହଷ୍ଟେଲ ଥିବାବେଳେ ଦୁଇଟି ଯାକ ହଷ୍ଟେଲରେ ସଫା ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ ହେଉଛି MS Sharmistha Lenka, second year Computer Science and Engineering branch, Government College of Engineering Keonjhar କଲେଜର ଷ୍ଟୁଡେଣ୍ଟ। ମୁଁ ମା ତାରିଣୀ ହଲ୍ ଅଫ୍ ରେସିଡେନ୍ସରେ ସେକେଣ୍ଡ ଇୟର୍ ପଢ଼ୁଠି। ଆମେମାନେ ଏଠି ରହିବା ପାଇଁ ଆସିଛୁ। ବଟ୍ ଆମକୁ ଲାଗିଥିଲା କି ଆମେ କଲେଜ କ୍ୟାମ୍ପସ୍ ହଷ୍ଟେଲରେ ରହିଲେ ଆମେମାନେ ଟିକେ ବେଶୀ ସୁବିଧା ସୁଯୋଗ ପାଇବୁ। ବଟ୍ ଏଠିକାର ସିଚୁଏସନ୍ ବହୁତ ଖରାପ। ଆମେ ଏଠି ରହିକି ବହୁତ ଲୋ କ୍ୱାଲିଟିର ଖାଇବା ପାଉଛୁ, ଖାଇବାର କ୍ୱାଣ୍ଟିଟି ବି ବହୁତ କମ୍ ରହୁଛି ଆଉ ଖାଇବାର କ୍ୱାଲିଟି ବି ବହୁତ ଚିପ୍ ରହୁଛି। ଆଉ ଆମର ଏଠି ହଷ୍ଟେଲ ପାଣିରେ ଗାଧେଇଲା ପରେ ବହୁତ ପ୍ରକାର ସ୍କିନ୍ ଡିଜିଜ୍ ବାହାରୁଛି। ମୁଁ ଭିଜୁଆଲ୍ ବି ଦେଖାଇ ପାରିବି। ଆମର ବହୁତ ପ୍ରକାର ସ୍କିନ୍ ଡିଜିଜ୍ ଏଠି ବାହାରୁଛି। ହଷ୍ଟେଲରେ ବଡ଼ ବଡ଼ ବି ହାଇଭ୍ ହେଇଛି, ସେଗୁଡ଼ାକ ଭଙ୍ଗା ଯାଉନି, ଷ୍ଟୁଡେଣ୍ଟ ମାନେ ସେଫ୍ ଫିଲ୍ କରୁନାହାନ୍ତି। ହଷ୍ଟେଲ କ୍ୟାମ୍ପସ୍ ଭିତରେ କୌଣସି ସାନିଟାଇଜେସନ୍ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନାମରେ କିଛି ଜିନିଷ ବି ନାହିଁ। ତ ଏଇସବୁ ବହୁତ। ଆଉ ଆମେ ଯେହେତୁ ଟେକ୍ନିକାଲ ଲାଇନ୍ର ଷ୍ଟୁଡେଣ୍ଟ, ତ ଆମକୁ ଇଣ୍ଟରନେଟ୍ଟା ମ୍ୟାଣ୍ଡେଟୋରି। ବଟ୍ ଆମର ଏଠି ଇଣ୍ଟରନେଟ୍ ଏତେ ସ୍ଲୋ କି ମତଲବ ଆମର ବହୁତ ଇଣ୍ଟରନେଟ୍ର ଇସ୍ୟୁଜ୍ ବି ବହୁତ ରହୁଛି। ଆମକୁ କ୍ଲାସେସ୍ କରିବା ପାଇଁ କିଛି, ଆମକୁ ଅନଲାଇନ୍ ପାଠ ପଢ଼ା ପାଇଁ, ଅନଲାଇନ୍ କୋର୍ସ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ସେସବୁ ଜିନିଷ ପାଇଁ। ଆଉ ଆମର ଖାଇବାରେ କ୍ୱାଲିଟି ବହୁତ କମ୍ ଦେଉଛନ୍ତି, କ୍ୱାଣ୍ଟିଟି ବି ପିଲାମାନଙ୍କୁ ସଠିକ୍ରେ ମିଳୁନି। ଆମେ 2021ରେ ବି ଜେନେରେଟର ପାଉନାହୁଁ। କରେଣ୍ଟ ପଳେଇଗଲା ପରେ ଡିଜି ପାଇଁ ଆମେ ଯେତେ ଷ୍ଟ୍ରଗଲ୍ କଲା ପରେ ବି, ଯେତେ ଚିଲେଇଲା ପରେ ବି ଆମକୁ ଡିଜିର ଫ୍ୟାସିଲିଟିସ୍ ଦିଆଯାଉନି। ଆମର ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ସେମାନେ ହଷ୍ଟେଲ ଆସୁନାହାନ୍ତି। ପ୍ରାକ୍ଟିକାଲି ଆମମାନଙ୍କର କ'ଣ ହେଉଛି ସେମାନେ ଦେଖିବାକୁ ଆସୁନାହାନ୍ତି। ଏଥିପାଇଁ ଆମେ ଲିଗାଲି କମ୍ପ୍ଲେନ୍ ବି କରିସାରିଛୁ, ରିଟର୍ନ କମ୍ପ୍ଲେନ୍ ବି କରିସାରିଛୁ, ଫିର୍ ବି ସେମାନେ ଆସୁନାହାନ୍ତି। ତାପରେ ଆମର ବହୁତ ଯାକ ବେଡ଼୍ ରହିଛି, ୱିଣ୍ଡୋଜ୍ ରହୁଛି, କବର୍ଡ଼ ରହୁଛି, ଯେଉଁଗୁଡ଼ାକି ଇଲେକ୍ଟ୍ରିକ୍ ଚାର୍ଜ ହେଇଯାଉଛି। ଆଉ ସେଥିପାଇଁ ଆମେ ବହୁତ କରେଣ୍ଟ ସକ୍ ବି ଖାଉଛୁ ବି। ମୋ ନିଜ ବେଡ଼୍ରେ ବି ସେଇ ପ୍ରୋବ୍ଲେମ୍ ହେଉଛି। ଆଉ ସେଇ ଜିନିଷ ପାଇଁ ଆମେ ଯେତେ ବି କମ୍ପ୍ଲେନ୍ କଲା ପରେ ସେ ଜିନିଷର ସଲ୍ୟୁସନ୍ ହେଇପାରୁନି। ଆମେମାନେ ଏଇ ଜିନିଷ ପାଇଁ କର୍ତ୍ତୃପକ୍ଷଙ୍କୁ କେବେଠାରୁ ଜଣେଇ ସାରିଛନ୍ତି। ଲାଷ୍ଟରେ ଆମକୁ ସଲ୍ୟୁସନ୍ ଦିଆହେଉଛି କି ତୁମେ ଗେଷ୍ଟ ରୁମ୍ରେ ରହିଯାଅ ବୋଲି। ଆମେ ଗେଷ୍ଟ ରୁମ୍ରେ କେତେ ଦିନ ଶୋଇବୁ? କେତେ ରାତି ଆମେ ଗେଷ୍ଟ ରୁମ୍ରେ ଶୋଇବୁ? ଆମକୁ ପର୍ସନାଲ ରୁମ୍ ଦରକାର। ଆମର ପ୍ରାୟ ଆମେ 17,300 ଦେଇଛୁ, DD submit କରିଛୁ। ଆମକୁ ଫାର୍ଷ୍ଟ ଇୟର କସେଟ୍ ମନି ବି ଏପର୍ଯ୍ୟନ୍ତ ଫେରା ହେଇନାହିଁ। ଫିର୍ ବି ଆମକୁ କର୍ତ୍ତୃପକ୍ଷଙ୍କୁ ଡାକିଲା ବେଳକୁ ହଷ୍ଟେଲ ଆସୁ ହିଁ ନାହାନ୍ତି। ହଷ୍ଟେଲ ଆସୁଛନ୍ତି, ନିଜର ପର୍ସନାଲ ଭେହିକିଲ୍ ହଷ୍ଟେଲରେ ରଖୁଛନ୍ତି, କିନ୍ତୁ ଆମର ଅସୁବିଧା ସମୟରେ ଆମ ପାଖକୁ କେହି ବି ଆସୁନାହାନ୍ତି। ଆମେ ଏଠି ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟ ଆମେମାନେ ଏଠି ଧାରଣା ଦେଇଛୁ, ଷ୍ଟ୍ରାଇକ୍ କରୁଛୁ, ତାପରେ ବି ସେମାନେ ଡାକିଲା ବେଳକୁ ଆସୁନାହାନ୍ତି। ଆମର କୌଣସି ପ୍ରୋବ୍ଲେମ୍ ସେମାନେ ଶୁଣୁ ବି ନାହାନ୍ତି। ଆମେ କମ୍ପ୍ଲେନ୍ କଲା ବେଳକୁ ଆମକୁ ସଲ୍ୟୁସନ୍ ହବ ହବ କହିକି ଏମିତି କରୁନାହାନ୍ତି। ତ ଆମେ ରିକ୍ୱେଷ୍ଟ କରିବୁ, ଆପଣମାନେ ଟିକେ ଆମ ସୁବିଧା କରିଦିଅନ୍ତୁ।
ମୋ ନାଁ ବିଜୟ ପାଲ ଆଣ୍ଡ ମୁଁ second year electrical engineering student and ଏଠି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ ପଢ଼ୁଛି। ଆଣ୍ଡ ସାର୍, ଏଠି ଆରାଉଣ୍ଡ 15 ଟ୍ୟାଙ୍କ୍ସ ଥିବ, 15 ଟୁ 17 ଟ୍ୟାଙ୍କ୍ସ ଅଛି ଆମ ହଷ୍ଟେଲରେ। ଆଣ୍ଡ ତାପରେ ଗୋଟେ ବୋରୱେଲ୍ ଅଛି and around 1000 plus students ଏଠି ପଢ଼ୁଛନ୍ତି। ସାର୍, ପାଣିର ଏଠି ଏତେ ସର୍ଟେଜ୍, मीन्स लाइक सर, हम लोग को जब कपड़ा भी धोने जाते हैं, हमारे पास पानी नहीं रहता है। सर, हम लोग को यहाँ पे इंजीनियरिंग पढ़ने आए हैं या फिर हम लोग को ये सारी चीज़ें के ऊपर ध्यान देंगे कि हम लोग को कपड़ा कब धोएंगे, पानी कब आएगा, खाना ठीक से मिलेगा या नहीं मिलेगा। इंटरनेट फैसिलिटी सर यहाँ पे बिल्कुल ज़ीरो है। हम लोग सर यहाँ पे पढ़ने आए हैं, हम लोगों को मतलब बेसिक फैसिलिटीज़, अगर बेसिक एमिनिटीज़ नहीं मिलेंगे तो हम लोग सर पढ़ेंगे कैसे यहाँ पे? मतलब ये तो एक चीज़ से एक तरफ से हो गया ना कि नेशन बिल्ड ही नहीं हो रहा है। सर, वही चीज़ हम लोग यहाँ पे बहुत प्रॉब्लम फेस कर रहे हैं एंड सर, हम लोग इसके लिए जस्टिस चाहते हैं।
ନମସ୍କାର, ସମ୍ବିତ ପ୍ରସାଦ ରାଉତ, ଅର୍ଗାନାଇଜ ସେକ୍ରେଟାରୀ, ABVP Keonjhar. ଦେଖନ୍ତୁ, ପିଲାମାନେ ବାରମ୍ବାର ଧରିକି ଏଇଭଳିଆ କମ୍ପ୍ଲେନ୍ କରୁଥିଲେ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଯେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ହଷ୍ଟେଲରେ ପାଣି ଆସୁନି, ପିଲାମାନଙ୍କ ଦେହରେ ମାନେ ରୋଗ ହେଇଗଲାଣି। ମାନେ ପିଲାମାନେ ବାରମ୍ବାର ମାନେ କମ୍ପ୍ଲେନ୍ କଲା ପରେ ବି ପିଲାମାନଙ୍କ ଠାରୁ ମାନେ ତାଙ୍କ ହଷ୍ଟେଲ କର୍ତ୍ତୃପକ୍ଷ ଠିକ୍ କରୁନାହାନ୍ତି କୌଣସି ପ୍ରୋବ୍ଲେମ୍। ତାପରେ ଆମକୁ ଯେତେବେଳେ ପିଲାମାନେ କମ୍ପ୍ଲେନ୍ କଲେ ଯେ କେଉଁଝର ABVP ପାଖରେ ଯେତେବେଳେ କମ୍ପ୍ଲେନ୍ ପଡ଼ିଲେ, ହ୍ୱାଟ୍ସଆପ୍ରେ ଫଟୋ ପଠାଇଲେ, ଆମେ ନିଜେ ପ୍ରାକ୍ଟିକାଲି ଆସି ଦେଖିଲୁ କି ବହୁତ ସାରା ପ୍ରୋବ୍ଲେମ୍ ଅଛି ହଷ୍ଟେଲରେ। ଆଉ ମାନେ ପୁରା କ୍ୟାମ୍ପସ୍ରେ ଏଭଳିଆ ପ୍ରୋବ୍ଲେମ୍ ଅଛି। ବାହାରୁ ଖାଲି ଚାକଚକ୍ୟ ଦେଖାଯାଉଛି, ଭିତର ପୁରା ଏହାର ମାନେ ଭୁଷୁଡ଼ି ପଡ଼ିଛି କହିଲେ ଗଲା। ମାନେ ପିଲାମାନଙ୍କୁ ଆଜି ଦେଖୁଛନ୍ତି, ଏଇଠି ସବୁ ଆକ୍ରୋଶ ପିଲାମାନଙ୍କର ଦେଖୁଛନ୍ତି, ସେମାନେ ଆଜି ଏକାଠି ହେଇଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କୁ ଆଜି ଆମେ ପଚାରିଥିଲୁ ଯାଇକି, ତ ପ୍ରିନ୍ସିପାଲ ସେମାନେ କିଛି ନ ଜାଣିଲା ଭଳି ମାନେ ଅଭିନୟ କରୁଛନ୍ତି। ତ ଆମେ ଭାବିଲୁ ଏଠି ମାନେ କଲେଜ କର୍ତ୍ତୃପକ୍ଷଙ୍କର କିଛି ମାନେ ଧାରଣା ହିଁ ନାହିଁ କ'ଣ ହେଉଛି ପିଲାମାନଙ୍କର ହଷ୍ଟେଲ ନ ହେଉଛି। ତ ସେଇ ଉପରେ ଆଜି ଆମେ ପିଲାମାନଙ୍କୁ ଏକାଠି କରିଥିଲୁ। ମାନେ ପିଲାମାନେ ଏକାଠି ହେଇଥିଲେ, ଆଜି ତାଙ୍କର ନିଜର ଆକ୍ରୋଶ ଦେଖେଇଥିଲେ। ତ ପିଲାମାନେ ସେଇ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ, ଯେଉଁ ଦିନ ପର୍ଯ୍ୟନ୍ତ କଲେଜର ସମସ୍ୟା, ହଷ୍ଟେଲର ସମସ୍ୟା ଦୂର ହୋଇନି।
ଯେଉଁ ପାଣି ଆସୁଛି, ତାକୁ ବ୍ୟବହାର କଲେ ଚର୍ମ ରୋଗରେ ଶିକାର ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଆଜି ଏନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏମିତି ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଥିଲେ। ପରେ କଲେଜ ଅଧ୍ୟକ୍ଷଙ୍କ ପାଣି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ମୁଁ Professor Trilochan Sahu, Principal, Government College of Engineering, Keonjhar. Major issue ହେଲା ୱାଟର ପ୍ରୋବ୍ଲେମ୍। ଆକ୍ଚୁଆଲି ଆମର ସ୍କାରସିଟି ଅଫ୍ ୱାଟର ଅଛି। ସୋ ୟା ବିଷୟରେ ଆମେ ମାନେ ଆମ ପାଖରେ ବର୍ତ୍ତମାନ ନିଜ ସୋର୍ସ ଅଫ୍ ୱାଟର ମାନେ କେବଳ ବୋରୱେଲ୍ ଗୁଡ଼ା ଅଛି। ସୋ ତିନିଟା ବୋରୱେଲ୍ ଅଛି। ଆମେ ତିନିଟା ବୋରୱେଲ୍ ହେଲା ପରେ ବି ଆମର water that we are getting is not sufficient. So ୟା ପୂର୍ବରୁ ବି ଆମେ ଆଉ ଗୋଟେ ଆମେ କଲେକ୍ଟରଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ଯେଉଁଟାକି water supply from Keonjhar. So collector has given a consent for that, and it was to be funded from DMF. So in DMF Trust Board also it has been approved. ତାପରେ DMF trust ବୋର୍ଡ଼ରେ ଆପ୍ରୁଭ୍ ହେଲା ପରେ ସେଟା PHEDକୁ ଯାଇଛି ଏକ୍ଜିକ୍ୟୁସନ୍ସ କରିବା ପାଇଁ। ସୋ ତାକୁ ବି ଫଲୋଅପ୍ କରୁଛି PHED। ମାନେ ଗୁଡ଼ାଏ ଫଲୋଅପ୍ କଲା ପରେ PHED actually ଏବେ କିଛି ଦିନ ତଳେ ହିଁ ତାଙ୍କର ଦେଇଛନ୍ତି ଏଷ୍ଟିମେଟ୍।
ପିଲାମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ପାଣି ନୁହେଁ କେବଳ, ବହୁତ ସମସ୍ୟା। ସେମାନେ କେବଳ ହଷ୍ଟେଲ ପିଲା ବସିଛନ୍ତି ଷ୍ଟ୍ରାଇକ୍ରେ, ତାଙ୍କର ବହୁତ ସମସ୍ୟା ଅଛି। ଯଥା ଝିଅମାନଙ୍କର, ଗାର୍ଲସ ହଷ୍ଟେଲ ପିଲାଙ୍କର ଖାଇବାର ବଏଜ୍ ହଷ୍ଟେଲରୁ ରୋଷେଇ ହେଇକି ତାଙ୍କ ପାଖକୁ ଆସୁଛି ଏବଂ ତାଙ୍କର ଅଭିଯୋଗ ସିଧାସଳଖ ଯେ ଖାଇବାର ମାନ ଆଉ ପରିମାଣ ଠିକ୍ ନାହିଁ।
ନାଇଁ, ଆମେ ଆକ୍ଚୁଆଲି ଯେଉଁ ଟେଣ୍ଡର କରିଥିଲୁ, ୟା ମାନେ ଛୁଟି ପୂର୍ବରୁ ହିଁ ଟେଣ୍ଡରଟା କରିଥିଲୁ। ଟେଣ୍ଡରରେ ମାନେ ଲକଡାଉନ୍ ବେଳେ ତ ହଷ୍ଟେଲ ଚାଲିନଥିଲା। ଲକଡାଉନ୍ ପରେ ଯେତେବେଳେ ହଷ୍ଟେଲ ଚାଲିଲା, ଯେହେତୁ କମ୍ ପିଲା ଥିଲେ, ସେ ଗୋଟେ ଜାଗାରେ ରୋଷେଇ କରିକି ତିନିଟା ଯାକ ହଷ୍ଟେଲକୁ ଦେଇଥିଲା। ଆମେ ତାକୁ ଗୋଟେ ଅଲ୍ଟିମେଟମ୍ ବି ଦେଇଥିଲୁ ଯେ within 3 days you have to start the messes individual in all the hostels. ଏବେ ବି ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସିଏ କହୁଛି ଆମେ 2 ଦିନ ଭିତରେ ଯଦି ନ କରିବୁ, ତାହେଲେ ଆପଣ ଆମ ଅର୍ଡ଼ର କ୍ୟାନସେଲ୍ କରିଦେବେ।
ଗୋଟେ ବଡ଼ କଥା ହେଲା, ସେମାନେ ଧାରଣାରେ ବସିଛନ୍ତି, ସେମାନେ କହୁଛନ୍ତି ତାଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ଆପଣ ଏପର୍ଯ୍ୟନ୍ତ ତାଙ୍କୁ ଯାଇ ଭେଟି ନାହାନ୍ତି?
ନାଇଁ, ସେମାନେ ତ ଏବେ ଜଷ୍ଟ ଅଧା ଘଣ୍ଟା ଘଣ୍ଟାଏ ତଳେ ହିଁ ମାନେ ଏଇ ଯେଉଁ ରିପ୍ରେଜେଣ୍ଟେସନ୍ସଟା ଦେଲେ ଏବଂ ତା ଉପରେ ହିଁ ଆମେ ସବୁ all the HODs and all the hostel superintendent ଆମେ ବସିକି ଡିସ୍କସନ୍ସ କରୁଛୁ। ଆଣ୍ଡ we are ଏଇ ଜିନିଷ ଗୁଡ଼ା ଆମେ ଡିସ୍କସନ୍ସ କରିକି what is the solutions.
ଆଚ୍ଛା, ଏଇ ତ ଦୀର୍ଘଦିନର ପ୍ରୋବ୍ଲେମ୍, ଏ ତ ଆଜିର ନୁହେଁ।
ନାଇଁ, ସବୁଗୁଡ଼ା ଏକ୍ସେପ୍ଟ ୱାଟର, these ଆର୍ ମାନେ ପ୍ରୋବ୍ଲେମ୍ସ ମାନେ ଏବେ ରିସେଣ୍ଟଲି ଆରାଇଜ୍ କରିଛି। ନହେଲେ ୱାଟର ପ୍ରୋବ୍ଲେମଟା ଗୋଟେ ଲଙ୍ଗ ଟର୍ମ ପ୍ରୋବ୍ଲେମ୍, ଯେଉଁଟାକି ଆମେ ମାନେ that is a ମାନେ ବଡ଼ ପ୍ରୋବ୍ଲେମ୍ସ ଗୋଟେ, ଆଉ ସେଟାର ଆମେ ସଲ୍ୟୁସନ୍ସ ଏବେ ପର୍ଯ୍ୟନ୍ତ
ଏସବୁ ପ୍ରୋବ୍ଲେମ୍ ସଲ୍ୟୁସନ୍ ସାର୍ କେମିତି ହେଇପାରିବ, କେବେ ହେଇପାରିବ?
ଆମେ ଚେଷ୍ଟା କରୁଛୁ ୱିଦିନ୍ 7 ଡେଜ୍ରେ ମୋଷ୍ଟ ଅଫ୍ the ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ। ମାନେ ଯେତିକି ପ୍ରୋବ୍ଲେମ୍ସ ମାନେ ଦେଇଛନ୍ତି ବା ଯେତିକି ଦେଇଛନ୍ତି, within 7 days we are trying to solve most of the problems except ମାନେ ଛୋଟ ଛୋଟ ପ୍ରୋବ୍ଲେମ୍ସ ଗୁଡ଼ା, ବଡ଼ ବଡ଼ ପ୍ରୋବ୍ଲେମ୍ସ ନାହିଁ, ଆମେ ପ୍ରାୟ ସଲ୍ଭ କରିଦେବୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।